ଇଟାମାଟି ଚମ୍ପତିପୁର ପାସେଞ୍ଜର ହଲ୍ଟ ତୁରନ୍ତ ନିଷ୍ପତ୍ତି କରାଯାଉ, ରାସ୍ତାରୋକକୁ ଜିଲ୍ଲା କଂଗ୍ରେସର ସମର୍ଥନ। ଇଟାମାଟି ଚମ୍ପତିପୁର ପାସେଞ୍ଜର ହଲ୍ଟ ନିର୍ମାଣ ପାଇଁ ପ୍ରାୟ 15 ଗୋଟି ପଞ୍ଚାୟତ ଅଧିବାସୀଙ୍କୁ ନେଇ ଗଠିତ ବାଲୁକେଶ୍ୱର ରେଲୱେ ସଂଗ୍ରାମ ସମିତି ପକ୍ଷରୁ ଆଜି ଇଟାମାଟି ସିନେମା ହଲ୍ ଛକରେ ନୟାଗଡ଼-ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ରାସ୍ତା ରୋକ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଆଇନଜୀବୀ ରଣଜିତ ଦାସ ସମର୍ଥନ ଘୋଷଣା କରି ଆନ୍ଦୋଳନରେ ସାମିଲ ହୋଇଥିଲେ।
କରୁଛି ଜିଲ୍ଲା କଂଗ୍ରେସ କମିଟି ସମର୍ଥନ କରୁଛି। ଆଜି ଆମେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଜି ଆମେ ଜଣାଇବୁ ଯେ ତୁରନ୍ତ କର। ଆଉ ଯୋଉ ମାର୍ଚ୍ଚ ମାସରେ କହୁଛନ୍ତି ଆମେ କରିଦେବୁ, ଆରେ ଭାଇ, ମାର୍ଚ୍ଚରେ ପୁରା କଣ କଣ ଲାଗିବ, ତମେ କଣ କରିବ? ମାର୍ଚ୍ଚ ମାସରେ କିଛି କରିପାରିବେନି। ଯାହା କରିବ ଏଇ 15 ଦିନ ଭିତରେ ସରକାର ଘୋଷଣା କରନ୍ତୁ, ନହେଲେ ରାସ୍ତାର କଣ ହେଇଛି, ଚକ ଅଖ ବନ୍ଦ ହବ, ଆଇନ ଅମାନ୍ୟ ଆନ୍ଦୋଳନ ହବ, ଆଇନ ଅମାନ୍ୟ ଆନ୍ଦୋଳନ ହବ ଯେତେ ଦିନ ଯାଏଁ ଚମ୍ପତିପୁର ଷ୍ଟେସନ ହେଇନି।
ନାରୀ କରିଛୁ ନା ନାରୀ କରିଛୁ, କଣ ପାଇଁ ସେଭଳି ଭାବରେ ଧମକ ଦଉଛନ୍ତି? ଏଠି ନୟାଗଡ଼ ପୋଲିସ କାହାର ଏଠି ଗୁଣ୍ଡା ସାଜିଛି? ଏଇଟା ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ଆଗାମୀ ଦିନରେ ସେ ଆଇଏସ୍ ଯଦି ଭୁଲ ନ ମାଗନ୍ତି, ତାହେଲେ ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଦୀର୍ଘ 8 ବର୍ଷ ଧରି ଲକ୍ଷାଧିକ ଲୋକଙ୍କ ଦାବିକୁ ମୋଦି ନବୀନ ସରକାର ଏଡ଼ାଇ ଦେଉଥିବାରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ରେଳମନ୍ତ୍ରୀଙ୍କ ନୟାଗଡ଼ ପ୍ରତି ବୈମାତୃକ ମନୋଭାବକୁ ଦୃଢ଼ ସମାଲୋଚନା କରାଯାଇଛି। ଆଜି ସହସ୍ରାଧିକ ଆନ୍ଦୋଳନକାରୀଙ୍କୁ ଲଲିପପ୍ ଦେଖାଇ ପ୍ରଶାସନ ପକ୍ଷରୁ ମାର୍ଚ୍ଚ ମାସରେ କରାଯିବ ବୋଲି କହିବାରୁ, ମାର୍ଚ୍ଚ ମାସରେ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁଥିବାରୁ ପାସେଞ୍ଜର ହଲ୍ଟ ଘୋଷଣା କେମିତି ହେବ ବୋଲି ପ୍ରଶ୍ନ ହେବା ପରେ ପୋଲିସ ପ୍ରଶାସନ ହଡ଼ବଡ଼ାଇ ଯାଇଥିଲା। ଇଟାମାଟି ଚମ୍ପତିପୁର ପାସେଞ୍ଜର ହଲ୍ଟ ତୁରନ୍ତ ସରକାର ନିର୍ମାଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଜିଲ୍ଲା କଂଗ୍ରେସ ଦାବି କରିଛି। ନୟାଗଡ଼ ବ୍ଲକ କଂଗ୍ରେସ ସଭାପତି ଫକୀର ଚରଣ ମଲ୍ଲ ଓ ଡିସିସି ସାଧାରଣ ସମ୍ପାଦକ ଲଡୁକିଶୋର ଷଡ଼ଙ୍ଗୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ନୟାଗଡ଼ରୁ ଜନ୍ମଜୟ ମହାନ୍ତିଙ୍କ ରିପୋର୍ଟ, ରେନବୋ ମିଡିଆ।